ଭାରତ ହିସାବରେ ଆମେ ଆଜି ଭାରତ ଯେଉଁ କ୍ରିକେଟ ଦଳ ଯାହା ଖେଳୁଛି, ଆମେ ଗର୍ବିତ ତାଙ୍କ ନେଇକରି। କେବଳ ମାନେ ଜଣେ ସାଧାରଣ ଭାରତୀୟ ଭାବରେ ନୁହଁ, ଯେଉଁ ଭାରତ କ୍ରିକେଟକୁ ଆମେ ବହୁତ ପାଖରୁ ଦେଖୁଛୁ ଆଉ ଯେଉଁଭଳି ଭାବରେ ଏଇ ଚଳିତ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳ ଖେଳୁଛି, ଅନନ୍ୟ, ଅବିଶ୍ୱସନୀୟ ଏବଂ ସେମାନେ ଅପରାଜୟ ରହିବେ ଏ ବିଶ୍ୱାସ ମୋର ରହିଛି। ଏବଂ ଯେଉଁଟା 10-0 ରହିଛି, ଆଗାମୀ 19 ତାରିଖରେ ସେଇଟା 11-0 ହେବ ଏବଂ ଆମେ ନିଶ୍ଚିନ୍ତ ଭାବରେ ବିଶ୍ୱକପ୍ ଟାଇଟଲ୍ ହାସଲ କରିବା। 2003ରେ ଯେଉଁ ଭାରତୀୟ ଦଳ ଖେଳୁଥିଲା, ଜଣେ ଦୁଇ ଜଣ ଖେଳାଳିଙ୍କ ଉପରେ ବିଶେଷ କରି ସେମାନେ ଡିପେଣ୍ଡାଣ୍ଟ ଥିଲେ। ବର୍ତ୍ତମାନ ଯେଉଁ ଭାରତୀୟ ଦଳ ଖେଳୁଛି, ଏଥିରେ ପ୍ରତ୍ୟେକ ଖେଳାଳି ମ୍ୟାଚ୍ ୱିନର୍। ଆପଣ ଯଦି ଦେଖିବେ, ମ୍ୟାଚ୍କୁ ବିଶ୍ଳେଷଣ କରିବେ, ପ୍ରତ୍ୟେକ ମ୍ୟାଚ୍ରେ 7-8 ଜଣ ମ୍ୟାଚ୍ ୱିନର୍ ରହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ଖେଳାଳି ସେମାନଙ୍କର ଦାୟିତ୍ୱ ଜାଣିଛନ୍ତି ଆଉ ତାଙ୍କୁ ଯେଉଁ ଟ୍ୟାକ୍ସ ଦିଆହେଉଛି ବା ଟ୍ୟାକ୍ସ ଅନ୍ ହ୍ୟାଣ୍ଡ ତାଙ୍କର ରହୁଛି, ସେମାନେ ତା ଭିତରେ ସେଟାକୁ ବଢ଼ିଆ ସେ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି। ଯେଉଁଟାକି ଯେଉଁ ପ୍ଲାନ୍ଟା ରାହୁଲ ଦ୍ରାବିଡ଼ କରୁଛନ୍ତି, ତାକୁ ରୋହିତ ଶର୍ମା ଆଜି ଅଧିନାୟକ ଯେଉଁଭଳି ତା ଭିତରେ ପ୍ଲେୟାରଙ୍କୁ ବ୍ୟାକ୍ କରୁଛନ୍ତି ଆଉ ଖେଳାଳିମାନେ ଏତେ ବଢ଼ିଆ କ୍ରିକେଟ ଖେଳୁଛନ୍ତି, ଭାରତୀୟ ଟିମ୍କୁ ଦେଖିଲେ ମାନେ ଖୁସି ଲାଗୁଛି ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ଗର୍ବ ଅନୁଭବ ହେଉଛି ଯେ ଏଇ ଦଳ ମୁଁ ଦେଖିଥିବା କ୍ରିକେଟ ଦଳ ଭିତରେ ଏଇଟା ସର୍ବଶ୍ରେଷ୍ଠ। ଏଥିରେ ମୁଁ କହିବାରେ ମୁଁ ବେଶ ଗର୍ବର ସହ କହୁଛି, ମୁଁ ଦୀର୍ଘ ମାନେ 83 ମସିହାରୁ ଆମେ କ୍ରିକେଟକୁ ୱାର୍ଲଡ଼ କପ୍କୁ ଦେଖୁଛୁ। ବର୍ତ୍ତମାନ ସୁଦ୍ଧା ଯେତେ ଦଳ ଭାରତର ଖେଳିଛି, ଏଇଟା ସର୍ବଶ୍ରେଷ୍ଠ ଦଳ, ଏଥିରେ ଆଦୌ ଦ୍ୱିମତ ନାହିଁ।